ଗୁରୁଗୀତା, ଲେଖକ ଶ୍ରଦ୍ଧେୟ ଡକ୍ଟର ପ୍ରଣବ ପାଣ୍ଡ୍ୟା। ଗୁରୁକୃପା ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ ହୁଏ। ଗୁରୁଗୀତା ହେଉଛି ଗୁରୁଭକ୍ତିର ସୁମଧୁର ଗାନ। ସଦ୍ଗୁରୁଙ୍କ ଭକ୍ତି ଦ୍ୱାରା ସାଧକକୁ ସବୁକିଛି ସହଜ ସୁଲଭ ହୋଇଯାଏ। ଗୁରୁ ପ୍ରେମର ଛାଇରେ ରହୁଥିବା ଶିଷ୍ୟ ଜୀବନର ସମସ୍ତ ବାଧାବିଘ୍ନରୁ ଅନାୟାସରେ ସୁରକ୍ଷିତ ସଂରକ୍ଷିତ ହୋଇ ରୁହେ। ଅନ୍ତଃକରଣରେ ଗୁରୁଭକ୍ତିର ଉଦୟ ହେଉଥିବା ଲୋକକୁ ଧନ୍ୟ କୁହାଯିବ, କାରଣ ଏହାର ଉଦୟ ହେଲେ ସାଧକର ଅନ୍ତଃକରଣ ସର୍ବଦା ଦିବ୍ୟ ଆଲୋକରେ ଆଲୋକିତ ହୋଇଯାଏ। ଆଧ୍ୟାତ୍ମବାଦର ସମସ୍ତ ରହସ୍ୟାତ୍ମକ ପ୍ରକ୍ରିୟା ତାର ଅନ୍ତଃକରଣରେ ସ୍ୱତଃ ସ୍ଫୁରିତ ହୋଇଥାଏ। ଅନେକ ଅଲୌକିକ ଅନୁଭୂତି ପ୍ରତି ମୁହୂର୍ତ୍ତରେ ତାକୁ ଧନ୍ୟ କରାଇଥାଏ। ଏଥିରେ ଯାହା କିଛି କୁହାଯାଉଛି ତାହା କେବଳ ବୈଚାରିକ ତାର୍କିକ କିନ୍ତୁ ଯଥାର୍ଥ ନୁହେଁ, ବରଂ ସମର୍ପଣ ପଥରେ ଗତି କରୁଥିବା ସାଧକଙ୍କର ଅନୁଭୂତିର ସାର ସଂକ୍ଷେପ। ପ୍ରତ୍ୟେକ ସାଧକ ଏହାକୁ ଆଜି, ବର୍ତ୍ତମାନ ଏବଂ ଏହି ମୁହୂର୍ତ୍ତରେ ଅନୁଭବ କରିପାରିବେ। ଗୁରୁଦେବ ହେଉଛନ୍ତି ସୃଷ୍ଟିରେ ଘଟୁଥିବା ଉତ୍ପତ୍ତି ଓ ପ୍ରଳୟ ରୂପକ ନାଟକର ନିତ୍ୟ ସାକ୍ଷୀ। ସେହି ପ୍ରଭୁ ଯେଉଁ ଦିଗରେ ବିରାଜମାନ କରୁଛନ୍ତି, ଶିଷ୍ୟ ସେହି ଦିଗରେ ଭକ୍ତିପୂର୍ବକ ପୁଷ୍ପାଞ୍ଜଳି ଅର୍ପଣ କରିବା ଉଚିତ। ଶ୍ରୀ ଗୁରୁଦେବ ହିଁ ହେଉଛନ୍ତି ପରାତ୍ପର ଓ ପରମ ଗୁରୁ। ତିନି ଜଣ ଯାକ ନାଥ ଗୁରୁ ତାଙ୍କଠାରେ ସମାବିଷ୍ଟ। ତାଙ୍କଠାରେ ଗଣପତି ବାସ କରନ୍ତି। ତାଙ୍କରିଠାରେ ହିଁ ତନ୍ତ୍ର ସାଧନାର ତିନୋଟି ରହସ୍ୟମୟ ପୀଠ ବିଦ୍ୟମାନ। ଅଷ୍ଟଭୈରବ, ବିରଞ୍ଚି ଚକ୍ର, ସମସ୍ତ ମଣ୍ଡଳ, ପଞ୍ଚବୀର, ନବମୁଦ୍ରା, 64 ଯୋଗିନୀ, ସମସ୍ତ ମାତୃକା ଗୁରୁଦେବଙ୍କର ଚେତନା ମଣ୍ଡଳରେ ହିଁ ଅବସ୍ଥିତ। ସାଧନାର ଯେତେ ସବୁ ପ୍ରକ୍ରିୟା, ସେସବୁର ଯେକୌଣସି ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ତାଙ୍କଠାରୁ ଅଲଗା ନୁହେଁ। ସବୁକିଛି ଶିଷ୍ୟବତ୍ସଳ ପ୍ରଭୁଙ୍କଠାରେ ସମର୍ପିତ। ଗୁରୁଦେବ ଭଗବାନଙ୍କର ଏହି ଆଧ୍ୟାତ୍ମମୟ ସ୍ୱରୂପକୁ ସ୍ପଷ୍ଟ କରିବା ପରେ ଭଗବାନ ସଦାଶିବ ସାଧକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଜର ପରମପୂଜ୍ୟ ଗୁରୁଦେବଙ୍କ ଆଶ୍ରୟ ତ୍ୟାଗ କରି ଅନ୍ୟ କେଉଁଠାକୁ ଯାଅ ନାହିଁ। ବେଦାନ୍ତ ଓ ତନ୍ତ୍ରର କୌଣସି ରହସ୍ୟମୟ ସମସ୍ୟାରେ ଛନ୍ଦି ହୁଅ ନାହିଁ। ସଦ୍ଗୁରୁଙ୍କ ଶରଣରେ, ସଦ୍ଗୁରୁଙ୍କ ସମର୍ପଣରେ ସବୁକିଛି ମିଳିଯିବ। ଏହି ତଥ୍ୟକୁ ଆହୁରି ସ୍ପଷ୍ଟ ସ୍ୱରରେ ବୁଝାଇ ଦେବାଧିଦେବ ମହାଦେବ ଆଦିମାତା ପାର୍ବତୀଙ୍କୁ କହିଛନ୍ତି, ଅଭ୍ୟସ୍ତେ ସକଳେ ସୁଦୀର୍ଘମନିଳେ ବ୍ୟାଧିପ୍ରଦେ ଦୁଷ୍କରୈଃ ପ୍ରାଣାୟାମ ଶତୈରନେକର୍ଣୈର୍ଦୁଃଖାତ୍ମକୈର୍ଦୁରଳୈ ୟସ୍ମିନ୍ ଭ୍ୟୁଦିତେ ବିନଶ୍ୟତି ବଲି ବାୟୁ ସ୍ୱୟଂ ତତ୍କ୍ଷଣାତ୍ ପ୍ରାପ୍ତଂ ତତ୍ସହଜଂ ସ୍ୱଭାବମନିଶं ସେବଧ୍ୱମେକ ଗୁରୁम्। ସ୍ୱଦେଶିକସ୍ୟୈବ ଶରୀରଚିନ୍ତनं ଭବେଦନନ୍ତସ୍ୟ ଶିବସ୍ୟ ଚିନ୍ତନम्। ସ୍ୱଦେଶିକସ୍ୟୈବ ଚ ନାମ କୀର୍ତ୍ତनं ଭବେଦନନ୍ତସ୍ୟ ଶିବସ୍ୟ କୀର୍ତ୍ତନम्। ଗୁରୁଦେବଙ୍କର ଆଧ୍ୟାତ୍ମିକ ଚେତନାର ରହସ୍ୟକୁ ପ୍ରକଟ କରୁଥିବା ଏହି ମନ୍ତ୍ର ନିଜର ଫଳିତାର୍ଥର ରହସ୍ୟମୟ ଏବଂ ଗୂଢ଼ ହେଲେ ମଧ୍ୟ ପ୍ରକ୍ରିୟାରେ ଅତି ସରଳ। ଦେବାଧିଦେବ ମହାଦେବ ସ୍କନ୍ଦମାତା ଜଗଦମ୍ବାଙ୍କୁ କହୁଛନ୍ତି, ହେ ଦେବୀ, ଦୁଃଖ ଦେଉଥିବା, ରୋଗ ଉତ୍ପନ୍ନ କରୁଥିବା, ଇନ୍ଦ୍ରିୟଙ୍କୁ କଷ୍ଟ ଦେଉଥିବା ଦୁର୍ଜୟ ଦୀର୍ଘ ନିଶ୍ୱାସର କ୍ରିୟାରୂପକ ଶହ ଶହ ସଂଖ୍ୟାରେ ପ୍ରାଣାୟାମ ଅଭ୍ୟାସରୁ କି ସୁଫଳ ମିଳିବ? ଆରେ, ଚେତନାର ଅନ୍ତଃକରଣରେ ଯିଏ ଉଦୟ ହେଲା କ୍ଷଣି ବଳବାନ ବାୟୁ ତତ୍କ୍ଷଣାତ୍ ପ୍ରଶମିତ ହୋଇଯାଏ, ଏପରି ଗୁରୁଦେବଙ୍କୁ ନିରନ୍ତର ସେବା କରିବା ଉଚିତ। କାରଣ ଏଇ ଗୁରୁ ସେବା ଦ୍ୱାରା ସହଜରେ ଆତ୍ମଲାଭ ହୋଇଥାଏ। ନିଜ ଗୁରୁଦେବଙ୍କ ସ୍ୱରୂପକୁ ସାମାନ୍ୟ ଚିନ୍ତନ ହେଉଛି ଭଗବାନ ଶିବଙ୍କର ଅନନ୍ତ ସ୍ୱରୂପର ଚିନ୍ତନ ପରି। ଗୁରୁଦେବଙ୍କ ନାମର ସାମାନ୍ୟ କୀର୍ତ୍ତନ ଭଗବାନ ଶିବଙ୍କର ଅନନ୍ତ ନାମ କୀର୍ତ୍ତନ ସହିତ ସମାନ। ଗୁରୁଗୀତାର ଏହି ମନ୍ତ୍ରକୁ ଅଧିକ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଗୁରୁଭକ୍ତି ସାଧନାର ଗୋଟିଏ ସତ୍ୟ ଘଟଣା ସାଧକମାନଙ୍କ ସମକ୍ଷରେ ପରିବେଷଣ କରାଯାଉଛି। ଏହି କଥାଟି ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଶିଷ୍ୟ ତୋଟକାଚାର୍ଯ୍ୟଙ୍କର ସମ୍ବନ୍ଧରେ। ଆଚାର୍ଯ୍ୟ ଶଙ୍କର ବଦ୍ରିନାଥ ଧାମରେ ସେତେବେଳେ ବେଦାନ୍ତ ଦର୍ଶନ ସମ୍ବନ୍ଧରେ ତାଙ୍କର ପ୍ରସିଦ୍ଧ ଶାରୀରିକ ଭାଷ୍ୟ ଲେଖୁଥିଲେ। ବେଦାନ୍ତ ଦର୍ଶନ ଅର୍ଥାତ୍ ବ୍ରହ୍ମସୂତ୍ର ସମ୍ବନ୍ଧରେ ଏହା ହେଉଛି ଏକ ସୁପ୍ରସିଦ୍ଧ ଭାଷ୍ୟ। ଏହାର ଗୋଟିଏ ଗୋଟିଏ ପଙ୍କ୍ତିରେ ବେଦାନ୍ତ ସାଧନା ଓ ବ୍ରହ୍ମଜ୍ଞାନର ଅଦ୍ଭୁତ ରହସ୍ୟ ଭରି ରହିଛି। ହିମାଳୟର ଶୁଭ୍ର ଧବଳ ଶିଖରୀର ଛାୟାରେ ଭଗବାନ ନାରାୟଣଙ୍କର ପବିତ୍ର ତପସ୍ଥଳୀରେ ଆଚାର୍ଯ୍ୟଙ୍କର ଲେଖନର ପୟସ୍ୱନୀ ପ୍ରବାହିତ ହେଉଥିଲା। ଏକାନ୍ତ ଚିନ୍ତନ ଓ ଲେଖନରେ ଆଚାର୍ଯ୍ୟଙ୍କର ପୂରା ଦିନ ବିତିଯାଉଥିଲା। ଦିନର ଶେଷ ପ୍ରହରରେ ସନ୍ଧ୍ୟା ପୂର୍ବରୁ ଆଚାର୍ଯ୍ୟ ତାଙ୍କର ଭାଷ୍ୟର ଲିଖିତ ଅଂଶକୁ ଶିଷ୍ୟମାନଙ୍କୁ ପଢ଼ାଉଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ପଦ୍ମପାଦ, ସୁରେଶ୍ୱର ଇତ୍ୟାଦି ଥିଲେ ପରମ ବିଦ୍ୱାନ। ବିଦ୍ୱାନ ଶିଷ୍ୟମାନଙ୍କ ମଣ୍ଡଳୀରେ ଥିଲେ ଜଣେ ମୂଢ଼ମତି, ମନ୍ଦବୁଦ୍ଧି ଅପାଠୁଆ ବାଳକ। ଏହି ବାଳକଟି ପାଠଶାଠ ପଢ଼ି ନଥିଲେ ମଧ୍ୟ, ତାର ବୁଦ୍ଧି ତୀକ୍ଷ୍ଣ ନଥିଲେ ମଧ୍ୟ ଆଚାର୍ଯ୍ୟଙ୍କ ପ୍ରତି ଭକ୍ତିରେ ତାର ହୃଦୟ ଥିଲା ପରିପୂର୍ଣ୍ଣ। ତା ପାଇଁ ଆଚାର୍ଯ୍ୟ ହିଁ ଥିଲେ ସର୍ବସ୍ୱ। ଆଚାର୍ଯ୍ୟଙ୍କ ସେବା ହିଁ ଥିଲା ତାର ଜୀବନ। ଏହା ବ୍ୟତୀତ ତାକୁ ଅନ୍ୟ କିଛି ଆସୁ ହିଁ ନଥିଲା। ତାର ମୂଢ଼ତା ଓ ମନ୍ଦବୁଦ୍ଧି ସମ୍ବନ୍ଧରେ ଆଚାର୍ଯ୍ୟଙ୍କର ଅନ୍ୟ ଶିଷ୍ୟମାନେ କେବେ କେବେ ଉପହାସ ମଧ୍ୟ କରୁଥିଲେ। କିନ୍ତୁ ଏଥିରେ କିଛି ପରିବର୍ତ୍ତନ ହେଉନଥିଲା। ସେ ତ ଥିଲା ଗୁରୁଗତ ପ୍ରାଣ। ଗୁରୁସେବା ବ୍ୟତୀତ ଅନ୍ୟ କିଛି ସେ କାମନା କରୁନଥିଲା। ତଥାପି କେଜାଣି କାହିଁକି ଆଚାର୍ଯ୍ୟ ତାକୁ ସନ୍ଧ୍ୟାବେଳର ପାଠ୍ୟକ୍ରମକୁ ଡାକିବାକୁ ଭୁଲୁ ନଥିଲେ। ଦିନେ ଆଚାର୍ଯ୍ୟଙ୍କର ନିୟମିତ ଅଧ୍ୟାପନ ସମୟ ହୋଇଯାଇଥିଲା। ପଦ୍ମପାଦାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ, ହସ୍ତମଲକାଚାର୍ଯ୍ୟ ଇତ୍ୟାଦି ସମସ୍ତେ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଶ୍ରୀଚରଣରେ ସମୀପରେ ଆସି ବସି ପଡ଼ିଲେ। କିନ୍ତୁ ଆଚାର୍ଯ୍ୟଙ୍କର ସେବକ ଶିଷ୍ୟଟିର ଦେଖା ମିଳିଲା ନାହିଁ। ଆଚାର୍ଯ୍ୟ ତାକୁ ଅପେକ୍ଷା କରୁଥିଲେ। ମଝିରେ ମଝିରେ ସେ ଏଣେତେଣେ ଚାହୁଁଥିଲେ। ଅଧ୍ୟୟନ ଆରମ୍ଭ କରିବାରେ ଡେରି ହେଉଥିଲା। ଉପସ୍ଥିତ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ପ୍ରତୀକ୍ଷା ଅସହ୍ୟ ହେଉଥିଲା। ଗୁରୁଦେବ ଆଜି ନୂଆ କ'ଣ ଲେଖିଛନ୍ତି ଜାଣିବାକୁ ସମସ୍ତେ ଉତ୍ସୁକ ହେଉଥିଲେ। ଉତ୍ସୁକତା ଚରମ ସୀମାରେ ପହଞ୍ଚିଗଲା। କିନ୍ତୁ କେହି କିଛି କହିପାରୁ ନଥିଲେ। ଶେଷରେ ପଦ୍ମପାଦ ସାହସ କରି କହିଲେ, ପାଠ ଆରମ୍ଭ କରିବାର କୃପା କରନ୍ତୁ ଭଗବାନ। ବତ୍ସ, ମୁଁ ଜଣେ ଶିଷ୍ୟର ପ୍ରତୀକ୍ଷା କରୁଛି। ଆଚାର୍ଯ୍ୟ ଉତ୍ତର ଦେଲେ, କିନ୍ତୁ ସିଏ ତ ପୂରାପୂରି ବୋକା ଭଗବାନ। ତାର ଆସିବା ନ ଆସିବା ଉଭୟ ଏକାପରି। ବିନମ୍ରତା ସତ୍ତ୍ୱେ ପଦ୍ମପାଦଙ୍କ ସ୍ୱରରେ ଥିଲା ବିରକ୍ତିର ଭାବ। ଆଚାର୍ଯ୍ୟ ଭଗବତ୍ପାଦ ଶଙ୍କରଙ୍କ ପାଖରେ ଏହା ଲୁଚି ରହିଲା ନାହିଁ। ତାଙ୍କର ଏହି ବିଦ୍ୱାନ ଶିଷ୍ୟମାନଙ୍କର ନିଜର ବିଦ୍ବତ୍ତାରେ ଟିକିଏ ଗର୍ବ ହୋଇଯାଉଛି ବୋଲି ସେ ବୁଝିପାରିଲେ। ଶିଷ୍ୟର ଗର୍ବ ହରଣ କରିପାରୁଥିବା ଆଚାର୍ଯ୍ୟ ଶଙ୍କର ଟିକିଏ ହସିଦେଲେ ଏବଂ ମୁହୂର୍ତ୍ତକ ପାଇଁ